ପୂଜା ମଣ୍ଡପର କିଛି କିଛି ସ୍ୱତନ୍ତ୍ରତା ରହିଛି ଏବଂ ଐତିହ୍ୟ ଦୃଷ୍ଟିରୁ ଦେଖିବା ଯଦି, ପରମ୍ପରା ଦୃଷ୍ଟିରୁ ଦେଖିବା, ପ୍ରସାଦ ଦୃଷ୍ଟିରୁ ଦେଖିବା କି ସବୁ ପୂଜା ମଣ୍ଡପରେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ସ୍ୱତନ୍ତ୍ରତା ପାଇବେ। ଏବଂ ଆମେ ବର୍ତ୍ତମାନ ଅଛୁ କଟକର ବକ୍ସି ବଜାର ଦୁର୍ଗାପୂଜା ସମିତି ଏବଂ ଦୁର୍ଗାପୂଜା ସମିତି ଯେଉଁଟା ବୀଣାପାଣି କ୍ଲବର ଦୁର୍ଗାପୂଜା ବୋଲି କୁହାଯାଏ, ତା'ର ବକ୍ସି ବଜାର ଦୁର୍ଗାପୂଜା ସମିତିର କର୍ମକର୍ତ୍ତା ଆମ ସହିତ ଅଛନ୍ତି। ଆମେ ଜାଣିବା ତାଙ୍କଠାରୁ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପରିବାରର ଇଏ ଯେଉଁ ଦୁର୍ଗାପୂଜା ମଣ୍ଡପ ସହିତ କ'ଣ ସମ୍ପର୍କ ରହିଛି, ଏଠି କ'ଣ ନିଆରା ପରମ୍ପରା ରହିଛି ଏବଂ ବଙ୍ଗୀୟ ରୀତିନୀତିରେ କେମିତି ଏଠି ପୂଜା ହୁଏ ତାଙ୍କଠୁ ଜାଣିବା। ସାର୍, ଆପଣ ପରିଚୟଟା ଟିକେ କହିବେ।
ମୋ ନାଁ ହେଉଛି ଶ୍ୟାମଲ କୁମାର ମୁଖୋପାଧ୍ୟାୟ। ମୁଁ ଏଠି ସଭାପତି ଅଛି ବକ୍ସି ବଜାର ଦୁର୍ଗାପୂଜା ସମିତିର ଟ୍ରଷ୍ଟ ବୋର୍ଡ଼ର।
ଏଇଠି ଏ ପୂଜା ମଣ୍ଡପ କେତେ ଶହ ବର୍ଷ ପୁରୁଣା ବା କେତେ ବର୍ଷର ପୁରୁଣା ପୂଜା ମଣ୍ଡପ, କେବେ ପୂଜା ଆରମ୍ଭ ହୋଇଥିଲା ଟିକେ କହିବେ ସେ ସମ୍ପର୍କରେ?
ଏହି ପୂଜା ଆରମ୍ଭ ହୋଇଥିଲା 1888 ମସିହାରେ। ପ୍ରଥମେ କଟକର ସେତେବେଳର କିଛି ବିଶିଷ୍ଟ ବ୍ୟକ୍ତିମାନେ ଏଠି ଯାଇକି କଟକର ମଣିସାହୁ ଛକରେ ବଡ଼ୁଆ ହାଉସ୍ କହିକି ସତୀଶ ଚନ୍ଦ୍ର ରାୟଙ୍କର ଏକ ବିଲ୍ଡିଂ, ସେ ବିଲ୍ଡିଂରେ ରହିକି ସେମାନେ ସାମୂହିକ ଭାବରେ ଗୋଟେ ଚିନ୍ତାଧାରାରେ ଡିସ୍କସନ୍ ନିଜ ଭିତରେ କରିଥିଲେ ଏବଂ ପରବର୍ତ୍ତୀ କାଳରେ 1888 ମସିହାରେ ପ୍ରଥମ ଏଠି ଅଘୋରନାଥ ମୁଖାର୍ଜୀଙ୍କର ଅଧ୍ୟକ୍ଷତା ଏବଂ ଜାନକୀନାଥ ବସୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାପାଙ୍କର ଅଧ୍ୟକ୍ଷତାରେ ଏଇଟାରେ ଏ ଅନୁଷ୍ଠାନର ଶୁଭାରମ୍ଭ ହେଇଥିଲା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଯିଏ ବାପା ଅଛନ୍ତି ଜାନକୀନାଥ ବୋଷ, ତାଙ୍କର ସମ୍ପର୍କ କେମିତି ଇଏ ପୂଜା ମଣ୍ଡପ ସହିତ, କେମିତି ତାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା, ତାଙ୍କ ସମ୍ପର୍କ କ'ଣ, କେମିତି ଆସୁଥିଲେ ନେତାଜୀ ସୁଭାଷ ବୋଷ ଏଠିକି ଆସୁଥିଲେ କି, ଟିକେ ସେ ସମ୍ପର୍କରେ କହିବେ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାପା ଶ୍ରୀଯୁକ୍ତ ଈଶ୍ୱର ଜାନକୀନାଥ ବସୁ, ସିଏ ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଖାଲି ସେଠି ଏଠି ଜଡ଼ିତ ନଥିଲେ, ସିଏ ଆମର ଓଡ଼ିଶାର ଏକମାତ୍ର ମାଇନରିଟି କମ୍ୟୁନିଟିର ବେଙ୍ଗଲୀ ସ୍କୁଲ ଉଚ୍ଚ ସାହିରେ ଅଛି। ଆଗେ ଏଇଟା ବୀଣାପାଣି କ୍ଲବ ଭିତରେ ହେଉଥିଲା, ସେଇଟା ମହାମାୟା ସ୍କୁଲ, ସେଠିକାର ମଧ୍ୟ ସେ ଉଦ୍ୟୋକ୍ତା ଆରମ୍ଭ କରିଥିଲେ, ଉଦ୍ୟୋକ୍ତା ଥିଲେ ଏବଂ ଆରମ୍ଭ କରିଥିଲେ। ଏ ଅନୁଷ୍ଠାନର ମଧ୍ୟ ସେ ପ୍ରଥମ ପ୍ରେସିଡେଣ୍ଟ ବା ସଭାପତି ଥିଲେ ଟ୍ରଷ୍ଟ ବୋର୍ଡ଼ର ଏବଂ ସେଇଠାରୁ ପୂଜା ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ନେତାଜୀ ସୁଭାଷ ବୋଷ ବି ଏ ପୂଜା ମଣ୍ଡପକୁ ଆସୁଥିଲେ ଦର୍ଶନ ପାଇଁ, ମାଆଙ୍କର ଦର୍ଶନ ପାଇଁ ପୂଜା ସମୟରେ ଆସନ୍ତି?
ନେତାଜୀ ସୁଭାଷ ବୋଷ ତାଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରିବା ଯାଏ କଟକରେ ଥିଲେ। ତା ଆଗରୁ ପ୍ରଥମେ ସେ ଷ୍ଟୁଆର୍ଟ ସ୍କୁଲ, ପରେ ସେ ରାଭେନ୍ସା କଲେଜ ସ୍କୁଲରେ ପଢ଼ିଲେ ଏବଂ ସେଇ ସମୟରେ ସେ ବଡ଼ ହେବା ଯାଏ, ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ଯାଏ ସେ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ପରେ ସେ ନିଜେ ତାଙ୍କର ଗୋଟେ ଅନୁଷ୍ଠାନ ମଧ୍ୟ କରିଥିଲେ ଓଡ଼ିଆ ବଜାରରେ।
ଏଇ ଯେଉଁ ପୂଜା ମଣ୍ଡପ ଅଛି ଆର ସ୍ୱତନ୍ତ୍ରତା କ'ଣ, କେମିତି ପୂଜା ବିଧି ରହିଛି ଏବଂ କ'ଣ ସ୍ୱତନ୍ତ୍ର, ଯେମିତି ସିନ୍ଦୁର ଖେଳ ସହିତ ଆଉ କ'ଣ କ'ଣ ଏମିତି ସ୍ୱତନ୍ତ୍ର ଏଠି ରହିଛି ପୂଜା ସମୟରେ, ଶାରଦୀୟ ଦୁର୍ଗା ପୂଜା ସମୟରେ ହୁଏ?
ଏଠିକାର ନୀତି ରୀତି ନିୟମ ଯାହା କିଛି ଅଛି ସବୁକିଛି ଠିକ୍ ଭାବରେ ଆମେ ଅନୁଷ୍ଠାନର ପୁଙ୍ଖାନୁପୁଙ୍ଖ ଭାବରେ ଆମେ ପାଳିତ କରୁ ଏବଂ ସେଠି ଆମର 4 ଦିନ ଧରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଦିନ ପୂଜା ହୁଏ। ସବୁକିଛି ହିନ୍ଦୁ ସନାତନ ଧର୍ମର ଯେତେ ରୀତିନୀତି ଯାହା ଅଛି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧାବନ କରି ଏଠି ଆମେ ପୂଜା କରୁଥାଏ। ଆଉ ଏଠିକାର ବିଶେଷ 4 ଦିନ ଧରି ଏଠି ସମସ୍ତଙ୍କର ପ୍ରସାଦ ବିତରଣ କରାଯାଏ, ପ୍ରସାଦ ବିକ୍ରି ମଧ୍ୟ ହୁଏ ଏବଂ ପଙ୍କ୍ତି ଭୋଜନ ହୁଏ। ନବମୀ ଦିନ ସମସ୍ତେ ବସି ହଜାରେ ଲୋକ ଖଣ୍ଡେ ଖାଆନ୍ତି ବସି, ଆଉ ଯିଏ ଆସନ୍ତି ଆମେ କାହାକୁ ଏଠି ମନା କରୁନାହୁଁ। ଆଉ ଦଶମୀ ଦିନ ଏଠାରେ ଆମର ବିଜୟା ସମ୍ମିଳନୀ ହୁଏ, ମାଆଙ୍କୁ ସିନ୍ଦୁର ଦେଇକି ଆମେ ବରଣ କରୁ, ବିଦାୟ ଦେଲା ବେଳକୁ ବରଣ କରୁ ଏବଂ ସେ ଝିଅମାନଙ୍କ ଭିତରେ ଇଏ ଗୋଟେ ବିଶିଷ୍ଟ ସ୍ୱତନ୍ତ୍ର ନିୟମ, ଯେଉଁ ଇଏରେ ରୀତିନୀତିରେ ଆମେ ସିନ୍ଦୁର ଖେଳ କରିଥାଉ।
ଜଣେ ଅଛନ୍ତି ମହିଳା ବରିଷ୍ଠ, ଆପଣ ଟିକେ କହିପାରିବେ ଆମକୁ ସିନ୍ଦୁର ଖେଳ କେମିତି କ'ଣ ଏଠି ହୁଏ ଏବଂ ସିନ୍ଦୁର ଖେଳର ପରମ୍ପରା କ'ଣ ରହିଛି, କାହିଁକି ସିନ୍ଦୁର ଖେଳ ମାଆଙ୍କ ପାଖରେ କରନ୍ତି ଦଶମୀ ଦିନ?
ସିନ୍ଦୁର ଖେଳ ବିଷୟରେ କଥା ହେଉଛି ଯେ ଏଇଟା ଆମର ପରମ୍ପରାରେ ରହିଯାଇଛି। ମାଆଙ୍କୁ ବିଦା ବେଳେ ଯେମିତି ଝିଅ ବାପ ଘରଠୁ ଯାଉଛି, ସବୁ ମାଆଙ୍କର ଇଚ୍ଛା ଥାଏ ଯେ ଝିଅକୁ ଖୁସି କରିକି ପଠେଇବି। ତ
ଝିଅ ବାପ ଘରକୁ ଆସିଥିଲେ, ବର୍ତ୍ତମାନ ଶାଶୁ ଘରକୁ ଯାଉଛନ୍ତି।
ଏବେ ଶାଶୁ ଘରେ ଯାଉଛନ୍ତି, ତାକୁ ସଜାଡ଼ିକି ପଠେଇବି। ଗୋଟେ ବାପ ଘରର ସମ୍ମାନ ବି ଅଛି, ଝିଅ ଯେମିତି ଶାଶୁ ଘରେ ଯାଇକି କିଛି କଥା ନ ଶୁଣିବାକୁ ପଡ଼େ। ଆଉ ସେଇଟା ପ୍ରଥମ କାରଣ ଥିଲା। ତାପରେ ତ ମାଆଙ୍କୁ ସେ ଯେହେତୁ ସେ ସଧବା ଯାଉଛନ୍ତି ବାପ ଘରଠୁ, ସିନ୍ଦୁର ଆମେ ବାପ ଘରଠୁ ଆସିଲେ ଆମକୁ ବି ମାଆ ମାନେ କୁହନ୍ତି, ଆଗେ ଅଳତା ପିନ୍ଧେ, ଆଗେ ସିନ୍ଦୁର ଲଗା, ତାପରେ ଯିବୁ। ତ ଏଇଟା ତ ଆମେ ମାଆକୁ ବି ସେମିତି ହିଁ କରୁଛୁ। ଆଉ ସିନ୍ଦୁର ଖେଳିଲା ବେଳେ ଗୋଟେ ଅଲଗା ଉତ୍ସାହ ଲାଗେ। ମାଆକୁ ସିନ୍ଦୁର ଲଗାଇବାର ଗୋଟେ ଅଲଗା ମାନେ ଷ୍ଟ୍ରେନ୍ଥ ଆମେ ପାଉ। ଆଉ ତାପରେ ଆମେ
ମାଆଙ୍କୁ ଏଠି କନ୍ୟା ଭାବରେ, ମାନେ ନିଜର ଝିଅ ହିସାବରେ ପୂଜା କରନ୍ତି।
ହଁ, ଏଇଠି ଆମେ ସେଇ ହିସାବରେ ହିଁ ମାନେ ଝିଅକୁ କନ୍ୟା ହିସାବରେ ବିଦା କରୁଛୁ। ଯେତେ ଆଖିରେ ଲୁହ ବହେଲେ ସେମିତି ତାଙ୍କୁ ଆମେ ଖୁସିରେ ଖୁସିରେ ତାଙ୍କୁ ସେ ପୁଣି ଗୋଟେ ବର୍ଷ ସେ ଯେମିତି ଶାଶୁଘରେ ଖୁସିରେ ରହିବ, ଏଇଟା ହିଁ ଆମର ଉଦ୍ଦେଶ୍ୟ।
ଯେମିତି ଆପଣ ଶୁଣୁଥିଲେ ଯେ ବୀଣାପାଣି କ୍ଲବରେ ଯେଉଁ ଦୁର୍ଗାପୂଜା ହୁଏ ବା ବକ୍ସି ବଜାର ଦୁର୍ଗାପୂଜା ସମିତି ଯେଉଁ ଯାହାକୁ କୁହନ୍ତି, ତା'ର ଗୋଟେ ନିଆରା ପରମ୍ପରା ରହିଛି ଏବଂ ଐତିହ୍ୟ ମଧ୍ୟ। ଆପଣ ଶୁଣୁଥିଲେ, ଯେଉଁମାନେ ବରିଷ୍ଠ ସଦସ୍ୟ ଅଛନ୍ତି ସେମାନେ କହୁଥିଲେ ଯେ ଜାନକୀନାଥ ବୋଷ, ଯିଏ ସୁଭାଷ ବୋଷଙ୍କର ପିତା, ତାଙ୍କର କେମିତି ସମ୍ପୃକ୍ତି ଏଠି ଥିଲା ଏବଂ ସୁଭାଷ ବୋଷ କେମିତି ଏଠିକି ଆସୁଥିଲେ। ଏବଂ ଏଇଭଳି କଟକର ଯେତେ ପୂଜା ମଣ୍ଡପ ରହିଛି, ତା'ର ସବୁ ପୂଜା ମଣ୍ଡପର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ସେଭଳି ବୀଣାପାଣି କ୍ଲବରେ ଆଉ ଗୋଟେ ସ୍ୱତନ୍ତ୍ର ହେଉଛି ସିନ୍ଦୁର ଖେଳ ଏବଂ ତା ସହିତ ପ୍ରସାଦ ଯେଉଁ ହୁଏ, ଯିଏ ଆସିବେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କିଭଳି କରାଯାଏ। ଏବଂ ଦୀର୍ଘ ଦିନ ଧରି, ପ୍ରାୟ 138 ବର୍ଷ ଧରି ଏଇ ପୂଜା ଏଠି ଚାଲିଛି ଏବଂ ଏଇଭଳି ଅନେକ ପୂଜା ମଣ୍ଡପ ରହିଛି ଯାହାର ସ୍ୱତନ୍ତ୍ରତା ଏଇଭଳି ଯେଉଁ ବୀଣାପାଣି କ୍ଲବ ଭଳି ଅନେକ ସ୍ୱତନ୍ତ୍ରତା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।